ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଶୁଣିଥିବେ ଯେ ଉର୍ବର ଜମି, ଧାନ କେଉଁଠି ଉର୍ବର ଜମିରେ ଧାନ ଭଲ ହୁଏ, ଉର୍ବର ଜମିରେ ମୁଗ ବା ଚିନାବାଦାମ ଏମିତି ସବୁ ହୁଏ, ଆପଣ ଶୁଣିଥିବେ। କିନ୍ତୁ ଆପଣ ଉର୍ବର ରାଜ୍ୟ କିଛି ଶୁଣିଛନ୍ତି କି? ଉର୍ବର ରାଜ୍ୟ, ଫର୍ଟାଇଲ୍ ଷ୍ଟେଟ୍। ଆପଣ ଜମିକି ଭୁଲି ଯାଆନ୍ତୁ, ଏଠି ଜମି ସହିତ କିଛି ସମ୍ପର୍କ ହିଁ ନାହିଁ। ଏମିତି ଏକ ରାଜ୍ୟ ଓଡ଼ିଶା, ଯେଉଁଠି ଦୁର୍ନୀତି ଗଛଟା ଶୀଘ୍ର ଶୀଘ୍ର ବଢ଼ିପାରେ ଏବଂ ଏହି ଦୁର୍ନୀତି ଗଛରୁ ବେଶ ନିରାପଦରେ, ମୁଁ ଆପଣଙ୍କୁ ଆଉ ଥରେ ଶବ୍ଦଟି କହୁଛି, ବେଶ ନିରାପଦରେ ଏବଂ କାହାର କିଛି ହେବ ନାହିଁ। ଇଏ ଏମିତି ଏକ ଉର୍ବର ରାଜ୍ୟ ଯେଉଁଠି ଆପଣ ଆଖି ବୁଜିକି ଯଦି ସରକାରୀ ସ୍ତରରେ ବା ସରକାରଙ୍କ ସହଯୋଗରେ, ପ୍ରୋତ୍ସାହନରେ ଯଦି ଆପଣ ଦୁର୍ନୀତି କରୁଥିବେ ତ କିଛି ଆପଣଙ୍କର ହେବାର ନାହିଁ, କେହି କିଛି କରିପାରିବେ ନାହିଁ। କେନ୍ଦ୍ର ସରକାର ନିଦାବିଷ୍ଣୁ ଓଡ଼ିଶା ପ୍ରତି, ଓଡ଼ିଶା ସରକାର ଚାଲୁ, ସଂସ୍ଥା ଚାଲୁ, ଦୁର୍ନୀତି ମାଡ଼ୁ। ଆଉ ଆପଣମାନେ ଯାହା ଦେଖୁଛନ୍ତି, ଯେଉଁ ଇଏ ଧରା ପଡ଼ିଲା, ସିଏ ଧରା ପଡ଼ିଲା, ଜେଇ, ଇଏ କିଛି ନୁହେଁ ଆଜ୍ଞା, କିଛି ନୁହେଁ। ଆମେ ବହୁତ ବଡ଼ ବଡ଼ ଦୁର୍ନୀତିକୁ ଗାତ ଖୋଳିକି କବର ଦେଇ ଚାଲିଛୁ। ଏବେ ପୁଣି ଖଣି ଦୁର୍ନୀତି ଆସିଛି ସାମ୍ନାକୁ। କେନ୍ଦ୍ର ବିଶଦ ରିପୋର୍ଟ ମଗେଇଛି। ବାପ, ଆପଣ କ'ଣ ଭାବୁଛନ୍ତି ଯେ ଏଇ ଯେଉଁ ଗ୍ରେଡ଼ିଂ ସିଷ୍ଟମରେ ଯେଉଁ ପ୍ରକାର କୋଟି କୋଟି ଟଙ୍କା ହଡ଼ପ ହେଇଛି, ମାନେ ରାଜ୍ୟ ହରେଇଛି, କିନ୍ତୁ ଅନ୍ୟମାନେ ଲାଭବାନ ହେଇଛନ୍ତି, ଏତେ ଲାଭବାନ ଭିତରେ କିଏ ଥିବେ ଆପଣମାନେ ବୁଝିପାରୁଥିବେ, ମୁଁ ବୁଝେଇଦେବି ଆପଣମାନଙ୍କୁ। ଏବେ ଆପଣଙ୍କୁ ପ୍ରଶ୍ନ, କେତେ ଦିନ ଏଭଳି ଖଣି ଦୁର୍ନୀତିର ବିଭିନ୍ନ ରୂପ ଆପଣମାନେ ଦେଖୁଥିବେ? କେତେ ଦିନ ଏ ରାଜ୍ୟ ଏକ ଉର୍ବର, ମାନେ ଉର୍ବର ଦୁର୍ନୀତି ରାଜ୍ୟ ହେଇକି ରହିଥିବ? ଏଠି ଦୁର୍ନୀତିର ଫଳ ବହୁତ ମିଠା। କେତେ ଦିନ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଏବେ ଓଡ଼ିଶା ଦ୍ୱିତୀୟ ଥର ବିଶ୍ୱକପ୍ ହକି ପ୍ରତିଯୋଗିତା ଆୟୋଜନ କରୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ। ରାସ୍ତାରେ ଯେଉଁ ରଙ୍ଗ ମରାଯାଇଥିଲା ତା ମଧ୍ୟ ଛାଡ଼ିଗଲାଣି, ତା ମଧ୍ୟ ଗୋଟିଏ ବଡ଼ ଦୁର୍ନୀତି, ରଙ୍ଗ ଦୁର୍ନୀତି। ଆସିବୁ ଆମେ ତା ଉପରକୁ। କିନ୍ତୁ ଏଇ ଯେଉଁ ହକି ଆୟୋଜନ ହେଉଛି, ଯେଉଁଥିପାଇଁ ଓଡ଼ିଶାବାସୀଙ୍କ ଏବଂ ବିଶେଷ କରି ସରକାରୀ ଦଳ ଏବଂ ସରକାରଙ୍କର ଛାତିଟା ଧକ୍ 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 ହେଉଛି, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ଇଏ ହେଉଛି ଖଣି ଟଙ୍କା ଲାଗିଛି ସେଥିରେ। ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଯାହାର ହେଲା ଯେ ପରିପାର୍ଶ୍ୱ ବିକାଶ ପାଇଁ ଯେଉଁଟା ଖର୍ଚ୍ଚ ହେବା କଥା, ମାନେ ଖଣି ଅଞ୍ଚଳର ଆଖପାଖ ସଂଲଗ୍ନ ଅଞ୍ଚଳର ଯେଉଁଠି ଖଣି ଇଲାକା ଅଛି ତାର ଆଖପାଖ ଅଞ୍ଚଳର ବିକାଶରେ ଯେଉଁଟା ଖର୍ଚ୍ଚ ହେବା କଥା, ଯେଉଁ ଅର୍ଥ ଖଣି ଅର୍ଥ, ସେଇଟା ପୁଣି ସୁପ୍ରିମକୋର୍ଟ ଗୋଟେ କରିକି କରିଦେଇଥିଲେ, ନେଇକି ରଖ ସବୁ। କିନ୍ତୁ ସେଇ ଅର୍ଥ ଖର୍ଚ୍ଚ ହେଉଛି ଷ୍ଟାଡିୟମ କରିବାରେ, ହକି ଆୟୋଜନ କରିବାରେ। ବଡ଼ ଗର୍ବର ସହିତ ଏମାନେ କହୁଛନ୍ତି ଆମେ ଏତେ ଭବ୍ୟ ଆୟୋଜନ କରୁଛୁ ଖଣି ପଇସାକୁ ଖାଇକି। ପଏଣ୍ଟ ନମ୍ବର 1 ଆସିବା, ଟିକେ ରୁହନ୍ତୁ। ଓଡ଼ିଶାରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁର୍ନୀତି ଦେଖିଛୁ। ଲଘୁ ବନଜାତ ଦ୍ରବ୍ୟ ଦୁର୍ନୀତି ହେଲା, ସେ ଲାଟ ସିରାଜୁଦ୍ଦିନ କେନ୍ଦୁପତ୍ର ପାଇଁ, କେନ୍ଦୁପତ୍ର ଦୁର୍ନୀତି ପାଇଁ ଗୋଟେ ସରକାର ଗଡ଼ିଗଲା। ଆପଣ ଭାବନ୍ତୁ, କେନ୍ଦୁପତ୍ର ପାଇଁ, କେନ୍ଦୁପତ୍ର ଦୁର୍ନୀତି, ସେ ସିରାଜୁଦ୍ଦିନକୁ କିଏ ମେହେରବାନୀ ଦେଖେଇଲା, ସରକାର ଗଡ଼ିଗଲା। ବନ୍ଧବାଡ଼ ଦୁର୍ନୀତି, ମାନେ ବନ୍ଧ ବାଡ଼ ରାସ୍ତାଘାଟ ଯେଉଁ ତିଆରି ହେବ, ଜେବି ସରକାରଙ୍କ ଅମଳରେ ଯେଉଁ ହେଲା ବନ୍ଧବାଡ଼ ତିଆରିରେ ଯେଉଁ ଦୁର୍ନୀତି ହେଲା, ଲୋକଙ୍କ ଆଖିରେ ଦେଖାଗଲା ଯେ ସେଇଠି ଦୁର୍ନୀତି ହେଉଛି। ସେଥିପାଇଁ ମଧ୍ୟ କଂଗ୍ରେସ ବେଶ ଅଞ୍ଜନା ଅଲଗା ହେଇପାରେ, କିନ୍ତୁ ଏଇ ଯେଉଁ ବନ୍ଧବାଡ଼ ଦୁର୍ନୀତି ପାଇଁ ମଧ୍ୟ କଂଗ୍ରେସ ବେଶ ପସ୍ତେଇ ହେଲା। କିନ୍ତୁ ଯେତେବେଳେ ଦୁର୍ନୀତି ମୁକ୍ତ ଶାସନର ନାରା ଦେଇକି ଯେଉଁ ସରକାର ଆସିଲା, ନବୀନ ବାବୁଙ୍କ ସରକାର, ଏବଂ ତାଙ୍କରି ସମୟରେ ସବୁଠାରୁ ବଡ଼ ବଡ଼ ମହାଦୁର୍ନୀତି, ଏ ଛୋଟ ମୋଟ ଦୁର୍ନୀତି ନୁହେଁ, ମହାଦୁର୍ନୀତି ଆସିଲା। ଯେମିତି ଆପଣ ଦେଖନ୍ତୁ, ଏ ଦୁର୍ନୀତି ଛାଡ଼ି ଦିଅନ୍ତୁ, ରାସ୍ତାଘାଟ ଦୁର୍ନୀତି, ପୂର୍ତ୍ତ ବିଭାଗ ଦୁର୍ନୀତିକୁ ଛାଡ଼ି ଦିଅନ୍ତୁ, ସବୁଠୁ ବଡ଼ ଚର୍ଚ୍ଚିତ ଏବଂ ଭାରତର ସବୁଠୁ ବଡ଼ ଦୁର୍ନୀତି ହେଉଛି ଖଣି ଦୁର୍ନୀତି। ଆମରି ଓଡ଼ିଶାରେ, ଗୋଆରେ ହେଇଛି, କର୍ଣ୍ଣାଟକରେ ହେଇଛି, ଝାଡ଼ଖଣ୍ଡରେ ହେଇଛି, କିନ୍ତୁ ସବୁଠୁ ସମସ୍ତଙ୍କୁ ବଳିଗଲା ଖଣି ଦୁର୍ନୀତି। ଆମ ସରକାର ବି ମାନିଥିଲେ ଯେ ଆମେ ଖଣି ଦୁର୍ନୀତି ହେଇଛି। ଭିଜିଲାନ୍ସ ରେଡ୍ ଯେଉଁମାନଙ୍କ ଉପରେ କରାଗଲା, ଯେଉଁମାନଙ୍କ ଉପରେ ମକଦ୍ଦମା କଲେ, ସେଇମାନେ ସରକାରଙ୍କର କୋଢ଼ ପୁଅ ହେଇଗଲା। ମୁଁ କହିଦିଛି ଆଗରୁ, ଯେଉଁମାନେ ସରକାରୀ ପ୍ରୋତ୍ସାହନରେ ଦୁର୍ନୀତି କରିବେ ତାଙ୍କର କିଛି ହେବ ନାହିଁ। ଯେଉଁମାନଙ୍କ ବିରୋଧରେ ଭିଜିଲାନ୍ସ ମକଦ୍ଦମା ଦାଖଲ କରିଥିଲା 2009 ମସିହାରେ ଆଜ୍ଞା, ସେମାନେ ସମସ୍ତେ ଜଣେ ଜଣେ ଶିଳ୍ପପତି ଏବଂ ଯେଉଁ ବାହାରୁ ଆସିଥିଲେ ଯେଉଁ ବେପାରୀ, ଖଣି ବେପାରୀ, ଖଣି ମାଫିଆ, ସେମାନେ ସମସ୍ତେ ରାଜ୍ୟ ସରକାରଙ୍କର ନୟନ ପିତୁଳା। ପୁଣି ଥରେ ଶବ୍ଦକୁ ମୁଁ ରିପିଟ୍ କରୁଛି, ସେମାନେ ସମସ୍ତେ ଏବେ ସରକାରଙ୍କର ଗେହ୍ଲା ପୁଅ। ଏ ରାଜ୍ୟରେ ଦୁର୍ନୀତି ଯିଏ କରିବ ତାର କିଛି ହେବ କି? କିଛି ହେବନି। ଆପଣ ମୁଁ ଛାଡ଼ି ଦେଉଛି ଆଉ ଗୋଟେ ବଡ଼ ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ତା କଥାକୁ ଆସିବାନି। ଆମେ ଯେଉଁ ଖଣି ଦୁର୍ନୀତି କଥା କହୁଛି, ଆପଣ ସାରୁ ଭିତରେ ମାରୁ କଥା ଶୁଣିଥିବେ, କିନ୍ତୁ ଖଣି ଭିତରେ ରାଜ୍ୟ ସରକାରଙ୍କ ପାଇଁ ମଣି ଅଛି। ଏମାନେ ଦାନ୍ତ କାମୁଡ଼ିକି ଲାଗିଲେ ଯେମିତି ସିବିଆଇ ତଦନ୍ତ ନ ହଉ। ଜଷ୍ଟିସ୍ ଏମ୍ ବି ଶାହା ସିବିଆଇ ତଦନ୍ତ ପାଇଁ କହିଲେ ଏବଂ ସେ ଗୋଟେ ଲେଖିଛନ୍ତି ଆଜ୍ଞା ଯେ ଏତେ ବଡ଼ ଦୁର୍ନୀତି କେବେ ବି ସମ୍ଭବ ହେଇନଥାନ୍ତା ଯଦି ଏଥିରେ ପ୍ରଭାବଶାଳୀ ଅଫିସର, ନେତା, ଖଣି ମାଲିକ ଏବଂ ଅନ୍ୟ ମାଫିଆମାନେ ଯଦି ସମ୍ପୃକ୍ତ ନଥାନ୍ତେ, ତେବେ ଏତେ ବଡ଼ 59-60 ହଜାର କୋଟି ଟଙ୍କାର ଖଣି ଦୁର୍ନୀତି କେବେ ବି ହେଇନଥାନ୍ତା। ରାଜ୍ୟ ସରକାର ଜରିମାନା ଠୁଙ୍କିଦେଲେ, ଆଦାୟ କଲେନି। ଯେମିତି ଯେନ ତେନ ପ୍ରକାରଣର ଶନି ଏଙ୍କ ଦଳର ଯିଏ ସାଂସଦ, ବିଜୁ ଜନତା ଦଳର ସାଂସଦ ଯିଏ, ସିଏ ଖଣି ମାଲିକମାନଙ୍କର ଓକିଲ ସୁପ୍ରିମକୋର୍ଟରେ। ଆପଣ ଭାବୁଥିବେ କେମିତି ମଧୁଚନ୍ଦ୍ରିକା, କିଏ ଡାହାଣୀ କିଏ ଗୁଣିଆ, ଆପଣ ଭଲ ଭାବରେ ଜାଣିଥିବାକୁ ଆଉ ବୁଝେଇବାର ଆବଶ୍ୟକତା ନାହିଁ। ସେ କହିଲେ 18,000 କୋଟି ଟଙ୍କା ଦେଇକି ଯେମିତି ପବିତ୍ର ପାପି ନାହାନ୍ତି, ଆପଣ ଜାଣିଛନ୍ତି ତ, ପବିତ୍ର ପାପି ଦୁର୍ନୀତି କରିବେ କିନ୍ତୁ ଜରିମାନା ଦେଇ ଦେଇକି ପାର। ଆପଣ ଭାବନ୍ତୁ, ଇଏ ହେଲା ଗୋଟିଏ ପର୍ଯ୍ୟାୟରେ ରକ୍ଷା ପାଇଗଲେ ସିବିଆଇ ତଦନ୍ତରୁ। ଆଉ ଏଙ୍କୁ ଏତେ ମେହେରବାନ ହେଇଗଲେ ମୋଦି ସରକାର, ଆସୁ ଆସୁ ଶାହା କମିଶନଙ୍କ ରିପୋର୍ଟକୁ ଗ୍ରହଣ କରିନେଲେ, କିନ୍ତୁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେନି। ଇଏ ଏକ ଭାଇ ବିରାଦରୀର କଥା। କିନ୍ତୁ ଆମ ପ୍ରଧାନମନ୍ତ୍ରୀ କହନ୍ତି ଯେ ଜିରୋ ଟଲରେନ୍ସ, କରପସନକୁ ମୁଁ ଦେଖିବି ବି ନାହିଁ। କିନ୍ତୁ ଓଡ଼ିଶାରେ ଯାହା ହେବ, ଉର୍ବର ରାଜ୍ୟ ବୁଝିଗଲେ, ମୁଁ ଉର୍ବର ରାଜ୍ୟର ପରିଭାଷାଟି ଆପଣ ବୁଝି ସାରିଥିବେ। ଏବେ ଏକ ନୂଆ ଧରଣର ଖଣି ଦୁର୍ନୀତି, ଯେଉଁ କଥାଟି ଭାରତୀୟ ଜନତା ପାର୍ଟିର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉଠେଇଲେ, କିନ୍ତୁ ତାଙ୍କୁ ଦଳ ପକ୍ଷରୁ ଯେଉଁଭଳି ବିପୁଳ ସମର୍ଥନ ମିଳିବା କଥା, ଏ କ'ଣ ଏ ଖଣିରେ ସବୁ ଭାଗ ଚାଲିଛି। ମୁଁ ଆପଣଙ୍କୁ କହୁଛି ନା, ଯାଜପୁର ଗୋଟିଏ ଜିଲ୍ଲା ଯେଉଁଟା ହେଉଛି ପେଣ୍ଠ, ଇଆଡ଼ୁ ଆସିବ ସିଆଡ଼ିକି ଯିବ, ଏଇଠି ହେଉଛି ଏତେ ପ୍ରକାର ଦୁର୍ନୀତି, କିନ୍ତୁ ସେଠି ବିଜେପି ପାର୍ଟି ଚୁପ୍, କେଉଁଝରରେ ଚୁପ୍, ଯିବ ପାରାଦୀପ ଚୁପ୍, ସୁନ୍ଦରଗଡ଼ ଚୁପ୍, ଆଉ ରହିଲା କୋଉଟା କି? ରହିଲା କୋଉଟା ଆଉ? ତେଣୁ ଇଏ ଯେଉଁ କଥାଟା ମୁଁ କହୁଛି, ଏକ ଭିନ୍ନ ଖଣି ଦୁର୍ନୀତି, ଆପଣ ତାକୁ ଦେଖନ୍ତୁ। କ'ଣ ନା କେମିତି ଆମେ ସାହାଯ୍ୟ କରିବୁ, କେମିତି ସାହାଯ୍ୟ କରିବୁ, ଖଣି ଟଙ୍କାକୁ ଆଣିକି ହକି ଚଲେଇଦେବୁ, କିନ୍ତୁ ଖଣିରେ ଆମେ କେମିତି ଶିଳ୍ପପତିମାନଙ୍କୁ ସାହାଯ୍ୟ କରିବୁ, ରାଜକୋଷକୁ କେମିତି ଦବୁ ପାନେ। ଇଏ ହେଉଛି ସରକାରୀ ପ୍ରୋତ୍ସାହିତ, ସରକାରୀ ପ୍ରଯୋଜନାରେ ବିଜୁ ଜନତା ଦଳ ବାଇ ପାଣ୍ଠି ସଂଗ୍ରହ ଉଦ୍ଦେଶ୍ୟରେ ଇଏ ଯେଉଁ ବିରାଟ ବଡ଼ ଖଣି ଦୁର୍ନୀତି, ଇଏ ନୂଆ ଦୁର୍ନୀତି। ଆଗରୁ ଯେଉଁ ଆମେ ଦେଖିଥିଲୁ 2009ରେ ଯେଉଁଟା ଆତ୍ମପ୍ରକାଶ କଲା ଯେ ବେଆଇନ ଭାବେ ଖୋଳାଖୋଳି କରିକି ସିଆଡ଼ୁ କରିଦେଲେ, ଯେତିକି ଖୋଳିବା ପାଇଁ କହିଛନ୍ତି ତାଠୁ ଅଧିକ ଖୋଳିକି ବେଜିଂ ଇଏ ପାଇଁ ଚୀନକୁ ପଠେଇଦେଲେ, ସବୁ ପ୍ରକାର ଦୁର୍ନୀତି ହେଲା, ଖୋଳାଖୋଳି ଦୁର୍ନୀତି। ଜଙ୍ଗଲ ନାହିଁ, ସାର୍ଟିଫିକେଟ୍ ନାହିଁ, ଖାଇଗଲେ, ପରିବେଶ ମଞ୍ଜୁରୀ ନାହିଁ, ଖାଇଗଲେ। ଇଏ ପ୍ରକାର ଦୁର୍ନୀତି ଗୋଟେ ହେଲା ଯାହାକୁ 59,000 କୋଟି ଟଙ୍କା ବୋଲି ଜଷ୍ଟିସ୍ ଶାହା କହିଥିଲେ। କିନ୍ତୁ ଇଏ ଯେଉଁ ବର୍ତ୍ତିଗଲା ଯେତେବେଳେ ସିବିଆଇ ତଦନ୍ତରୁ, ମୋଦି ସରକାରଙ୍କ ଦୟାରୁ, ଏବେ ଆଉ ଗୋଟିଏ ପ୍ରକାର ଭିନ୍ନ ଧରଣର, ଅର୍ଥାତ୍ ଗ୍ରେଡ୍ ଦୁର୍ନୀତି, ମାନେ ହାଇ ଗ୍ରେଡ୍ ଓର୍, ଲୁହାପଥର ଯେଉଁଟା ଉଚ୍ଚ ମାନର ତା ଦାମ ଅଲଗା, ଯେଉଁଟା ନିମ୍ନମାନର ତା ଦାମ ଅଲଗା, ୟା ଉପରେ ସେସ୍ ଅଲଗା, ତା ଉପରେ ସେସ୍ ଅଲଗା। ଇଏ କ'ଣ ହେଲା ଆପଣମାନେ ଦେଖନ୍ତୁ। ଯେମିତି ଦେଖେଇବୁ ଆମେ ବଢ଼ିଆ ମାଲକୁ ଖରାପ ମାଲ ବୋଲି ଦେଖେଇବୁ, ସରକାରୀ ପ୍ରୋତ୍ସାହନରେ ହେଲା। ଆପଣ ଦେଖନ୍ତୁ, 2019-20ରେ ଯେଉଁଟା ଅପରାଜିତା ଷଡ଼ଙ୍ଗୀ ଉଠେଇଛନ୍ତି, ଲୋକସଭାରେ ବି ଉଠେଇଛନ୍ତି, ଚିଠି ବି ଲେଖିଛନ୍ତି ଯେ ଯେଉଁ ଇନଫେରିୟରିଟି ମାନେ ନିମ୍ନମାନର ଲୁହାପଥର ଉତ୍ତୋଳିତ ହେଉଥିଲା ମାତ୍ର 1%, କିନ୍ତୁ ଧଡ଼ କିଣିକି ବଢ଼ିଗଲା 27%କୁ। ମାନେ ଆମର ଯେମିତି ସବୁ ଖାଲି ଯାହା ଖୋଳିଲେ ଖାଲି ନିମ୍ନମାନର ବାହାରିଲା, ଉଚ୍ଚମାନର ଲୁହାପଥରକୁ ନିମ୍ନମାନରେ ଦେଖେଇକି ଇଏ ଲୁଟି ଚାଲିଲେ। ସରକାରଙ୍କୁ ଲୁଟିଥିବେ ନୁହେଁ, ମୋଟେ ନୁହଁ, ସରକାର ଲୁଟି ହେଇଥିବେ ଯେ ତମେ ନିଅ, ଆମେ ତମକୁ ଛାଡ଼ କରିବୁ, ତମେ ଆମକୁ କହିଛି। ଉର୍ବର ଖଣି ରାଜ୍ୟ, ଉର୍ବର ଦୁର୍ନୀତି ରାଜ୍ୟ। ଏବଂ ସବୁ ପ୍ୟାଟର୍ନ ଚେଞ୍ଜ ହେଇଗଲା। ମାନେ ଯେଉଁମାନେ ଖଣି ପାଇଥିଲେ ତାଙ୍କର ଦେଖିବା ବେଳକୁ ଯେଉଁଟା ଉଚ୍ଚମାନର ସେଇଟା କମିଲା, ନିମ୍ନମାନର ଗୁଡ଼ା ବଢ଼ିଲା। ମାନେ ଯେମିତି ଖୋଳୁଥିଲେ ଆଗରୁ ଯେଉଁଠି ଉଚ୍ଚମାନର ବାହାରୁଥିଲା, ଏବେ ସବୁ ନିମ୍ନମାନର ବାହାରିଲା। ଏବେ ବୁଝିପାରୁଛନ୍ତି ତ, ସବୁଥିରେ ନିମ୍ନମାନ ଦେଖେଇବାର ଅର୍ଥ ରାଜକୋଷକୁ ପ୍ରଭାବିତ କରିବା।
ओडिशा राज्य में आर्थिक वर्ष 2020-21 में बहुत सारे आयरन ओर माइंस राज्य सरकार द्वारा नीलाम किए गए थे। बहुत आश्चर्य की बात है महोदय कि तुरंत आर्थिक वर्ष 21-22 से नए नीलामधारियों ने खनन किए गए आयरन ओर में लो ग्रेड आयरन ओर, लौह अयस्क का परिमाण बहुत अधिक दिखलाना शुरू कर दिया। सर, उदाहरण देना चाहूंगी। हम सब जानते हैं कि 55% फेरस कंटेंट से कम वाले आयरन ओर को हम लो ग्रेड आयरन ओर कहते हैं और इसका मूल्य बहुत कम होता है। आर्थिक वर्ष 2019-20, यानी कि माइंस नीलाम होने से पहले लो ग्रेड आयरन ओर का प्रतिशत इन माइंस में 0.9% था, 0.9%। महोदय, एक वर्ष के अंदर इन नए नीलामधारियों ने ये 0.9% को 27.3% दिखलाया। 0.9% became 27.3%। Low grade iron ore इतना बढ़ गया। 20-30 सालों से जिन माइंस में हाई ग्रेड आयरन ओर होता था, वो एक वर्ष में 2020-21 और 2021-22, सर, एक वर्ष में यह बढ़कर 27.3% हो गया और अप्रैल और मई 2022 में यह प्रतिशत बढ़ के 42.3% और 58.9% हुआ, 42.3% and 58.9%।
ଆପଣ ୟା ଭିତରେ ଗୋଟିଏ ଦେଖିଥିବେ କିଛି ସମ୍ବାଦପତ୍ରରେ ପୁରା ପୃଷ୍ଠା ନୂଆ ଓଡ଼ିଶା। ଆପଣ ନୂଆ ଓଡ଼ିଶା କହିଲେ କ'ଣ ବୁଝନ୍ତି? ସେ ଯେଉଁ ନୂଆ ଓଡ଼ିଶା, ଆମ ନବୀନ ସରକାର ନୂଆ ଓଡ଼ିଶା ଗଢ଼ିବାରେ ଲାଗିଛନ୍ତି, ତାଙ୍କୁ ମଧ୍ୟ ସପୋର୍ଟ ଦେଉଛନ୍ତି କିଛି ଜିନ୍ଦଲ କମ୍ପାନୀ। ଆପଣ ଦେଖିଥିବେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ବିଜ୍ଞାପନ, ପୁରା ପୃଷ୍ଠା ସେ ନୂଆ ଓଡ଼ିଶା। ସବୁ ନୂଆ ଓଡ଼ିଶାରେ କ'ଣ ପାଟରା, ବେଓରା, ସହୟୋ, ଆପଣ ଯାହା ଯେଉଁକୁ ଯେମିତି ଆମର କରିପାରିବା, ମାନେ ସାଙ୍ଗିଆକୁ ଯେଉଁ ଗଣବଳାତ୍କାର ଯେମିତି ଇଏ ଏଇ ଯେଉଁ ଜିନ୍ଦଲ ବାଲା ସେମିତି କରିଛନ୍ତି। ଇଏ ଯେଉଁ ଜିନ୍ଦଲ ବାଲାଙ୍କ କଥା ମୁଁ କହିଲି, ୟାଙ୍କୁ କ'ଣ ସାହାଯ୍ୟ କରିଛନ୍ତି? ଯେଉଁ କଥାଟି ଅପରାଜିତା ଷଡ଼ଙ୍ଗୀ ଗୋଟିଏ ଉଦାହରଣ ଦେଇଛନ୍ତି ହାଉସରେ, ସେ ହେଲେ ସଜ୍ଜନ ଜିନ୍ଦଲଙ୍କର ଯେ ମାଇନିଂ ମ୍ୟାନିପୁଲେସନ୍। ବୁଝିପାରୁଥିବେ ଏବେ ଆପଣ ନୂଆ ଓଡ଼ିଶା କଥା ଦେଖିଲେ ନା, ଆମ ସରକାରଙ୍କୁ ମଧ୍ୟ ଦେଖିଲେ, ଖଣି ଟଙ୍କା ନେଇକିରି ଷ୍ଟାଡିୟମ ନିର୍ମାଣ ତାକୁ ବି ଦେଖିଲେ। ଏବେ ଇଏ ଯେଉଁ ଦେଖିଲେ, ଇଏ ଯେଉଁ ଜିନ୍ଦଲ କମ୍ପାନୀ, ଆମେ ଏଠି ତାକୁ ଡାକୁଛୁ ନା, ଏଇଟା ଉର୍ବର ରାଜ୍ୟ, ଏଠି ଦୁର୍ନୀତି କରିବା ପାଇଁ ଯେତେ ସୁଯୋଗ ଅଛି ଆଉ କେଉଁ ରାଜ୍ୟରେ ନାହିଁ ଆଜ୍ଞା। ଇଏ ଯେଉଁ ଲୋ ଗ୍ରେଡ୍ ଏଙ୍କର ଯେତିକି ବାହାରୁଥିଲା, 19-20ରେ ଏଙ୍କର ଲୋ ଗ୍ରେଡ୍ ଥିଲା 23%, ବଢ଼ିଗଲା 95%। ଏବେ ଲୋ ଗ୍ରେଡ୍ ଦେଖେଇଲେ, ହାଇ ଗ୍ରେଡ୍ କରିକି ବାହାରକୁ ରପ୍ତାନି କଲେ କି ଆଉ ଯେଉଁଠିକୁ ରପ୍ତାନି କଲେ, ମାଲେମାଲ ହେଲା କିଏ ଆଜ୍ଞା? ଯେଉଁ ନୂଆ ଓଡ଼ିଶା ଗଢ଼ୁଥିବା ଜିନ୍ଦଲ କମ୍ପାନୀ। ଆଉ ଜିନ୍ଦଲ କମ୍ପାନୀକୁ କିଏ ସାହାଯ୍ୟ କରୁଛି? ଆମ ନୂଆ ଓଡ଼ିଶାର ମାଲିକ ନବୀନ ବାବୁ। ଏଥିରେ ଆପଣ କିଛି କହିପାରିବେ କି? ମାର ମାର ଭଣ୍ଡାରିଆ ମାର, ଗୋଟେ ଜେଇକୁ ଧରି ପକେଇଲେ ଭିଜିଲାନ୍ସ। ଆପଣମାନେ ଭାବୁଥିବେ ଏ ସରକାର କାହାକୁ ଛାଡ଼ିବେନି, ସମସ୍ତଙ୍କୁ ମୋଡ଼ି ପକେଇବେ। ଏ ଯେଉଁ ଖଣି ଦୁର୍ନୀତିରେ ଆପଣ ଜାଣିଛନ୍ତି କେତେ ଟଙ୍କା? ଆଖି ପାଇବନି ଆଜ୍ଞା। ଇଏ ହଜାରେ କୋଟି ଟଙ୍କା ବି ନୁହେଁ, ତାଠୁ ଯଥେଷ୍ଟ ଅଧିକ ରାଜସ୍ୱ ହାନି କରିକି ଆମେ କିଛି ଖଣି ମାଲିକଙ୍କୁ, କିଛି ଶିଳ୍ପପତିଙ୍କୁ ପୋଷିବୁ ଏବଂ ଚାଉଳ ରିସାଇକେଲ ହେଲା ଭଳି ଆମେ ଯେଉଁମାନଙ୍କୁ ଅନୁକମ୍ପା ଦେଖେଇବୁ ତାଙ୍କଠାରୁ ମଧ୍ୟ ଅର୍ଥ ଆସିବ। ଏ ପ୍ରକାର ଗୋଟିଏ ବ୍ୟବସ୍ଥା। ଏବେ ଆପଣମାନେ କୁହନ୍ତୁ, ମୁଁ ଯେଉଁ କଥା କହିଲି, ଏ ଯେଉଁ ନୂଆ ତଥ୍ୟଟି ହେଲା, ନୂଆ ତଥ୍ୟ ହେଲା, ଏଇ କଥାଟି ଯେତେବେଳେ ଉଠେଇଥିଲେ ହାଉସରେ, ତାର ଗୋଟେ ଉତ୍ତର ଦେଇଛନ୍ତି ପ୍ରହ୍ଲାଦ ଯୋଶୀ। ଆପଣ ତାକୁ ଦେଖିବେ। ପ୍ରହ୍ଲାଦ ଯୋଶୀ ଯେଉଁ ଉତ୍ତର ଦେଇଛନ୍ତି, ସେ ସ୍ୱୀକାର କରିଛନ୍ତି ଯେ ଏ ଯେଉଁ grade manipulation, mining grade ମ୍ୟାନିପୁଲେସନରେ ଯେଉଁ ହେଇଛି, ତାକୁ ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। ସେ ଖଣି ଦୁର୍ନୀତି ବେଳେ ମଧ୍ୟ ସ୍ୱୀକାର କରିଥିଲେ। ଏଠି ମଧ୍ୟ ଗ୍ରେଡିଂରେ ମଧ୍ୟ ମ୍ୟାନିପୁଲେସନ୍ ହେଇଛି, ତାକୁ ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର ବିଶଦ ରିପୋର୍ଟ ଚାହିଁଛନ୍ତି। କିଛି ହେବ ନାହିଁ, ମୁଁ ଆପଣଙ୍କୁ କହିଦେଉଛି। ଇଏ ରିପୋର୍ଟ ପଠେଇବେ, ସେ ରିପୋର୍ଟରେ ସେମାନେ ବହୁତ ଖୁସି ହେଇଯିବେ, କହିବେ ଆଉ ଏମିତି କରିବ ନାହିଁ, ଆଉ ଏମିତି କରିବ ନାହିଁ। ଆଉ କାହିଁକି ଆମ ବିରୋଧୀ ଦଳ ସଶକ୍ତ, ସମର୍ଥ ଏବଂ ପୁରା ଜାଣିଥିବେ ଓଡ଼ିଶାର ଅଭିଶାପ କ'ଣ। ଆପଣ ପରବର୍ତ୍ତୀ ସମୟରେ ଦିନେ ମୁଁ ଆପଣଙ୍କୁ କହିବି। ଓଡ଼ିଶାର ଅଭିଶାପ ନବୀନ ସରକାର ନୁହନ୍ତି, ଓଡ଼ିଶାର ଅଭିଶାପ ସ୍ଥାୟୀ ସରକାର ନୁହେଁ, ଓଡ଼ିଶାର ଅଭିଶାପ ହେଉଛନ୍ତି ବିରୋଧୀ ଦଳ। ତାଙ୍କରି ପାଇଁ ଏ ରାଜ୍ୟ ସବୁଠୁ ବଡ଼ ଦୁର୍ନୀତି ଉର୍ବର ରାଜ୍ୟ ନା। ଆପଣମାନେ କ'ଣ କହୁଛନ୍ତି ଭାବନ୍ତୁ। ଏ ଯେଉଁ ନୂଆ ଖଣି ଦୁର୍ନୀତି ମୁଁ କଥା କହିଲି, ଯେଉଁ କଥାଟା ଧନ୍ୟବାଦ ଦେବାକୁ ପଡ଼ିବ ଅପରାଜିତା ଷଡ଼ଙ୍ଗୀକୁ, ଅନ୍ତତଃ ଉଠେଇଲେ, ରାଜ୍ୟ ସରକାରଙ୍କୁ ମାନିବା ପାଇଁ ବାଧ୍ୟ କରିଦେଲେ ଯେ ଗ୍ରେଡ୍ ମ୍ୟାନିପୁଲେସନ୍ କରିକି କୋଟି କୋଟି ଟଙ୍କା, ପାଖାପାଖି 10,000 କୋଟି ଟଙ୍କା ରାଜସ୍ୱ ହାନି ଘଟେଇଛନ୍ତି ଏବଂ ତାର କିଏ ରାଧେ ରାଧେ କରିଥିବେ ଆପଣମାନେ କେବଳ ଅନ୍ଦାଜ ଲଗାନ୍ତୁ, ଜାଣିପାରିବେ। ମୁଁ ପୁଣି ଥରେ କହୁଛି, କ୍ଷୋଭର ସହିତ କହୁଛି, ପୀଡ଼ାର ସହ କହୁଛି, ଦୁଃଖର ସହିତ କହୁଛି। କିଏ ଜଣେ ଭାଇ ଲେଖିଛନ୍ତି ସାମାଜିକ ଗଣମାଧ୍ୟମରେ, ଆପଣ ନିରପେକ୍ଷ ନୁହନ୍ତି। ମୁଁ ପକ୍ଷଭୁକ୍ତ ଆଜ୍ଞା, ମୁଁ ପକ୍ଷଭୁକ୍ତ।
ଆପଣମାନଙ୍କୁ ମୁଁ ଗୋଟିଏ କଥା କହିଦେଉଛି, ଓଡ଼ିଶାରେ ଖଣି ଦୁର୍ନୀତି, ମୁଁ ଅନ୍ୟ ଏକ ଖବରକାଗଜରେ ଥିଲି, ଓଡ଼ିଶାରେ ଖଣି ଦୁର୍ନୀତି କଥା ଉଠେଇବାରେ ସେଥିପାଇଁ ବହୁତ ବହୁତ ମୂଲ୍ୟ ଦେଇଛି ମୁଁ। ମୁଁ ସେ ବିଷୟକୁ ଆଉ ଯିବା ପାଇଁ ଚାହୁଁନାହିଁ। ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି ଯେ ଚିଟଫଣ୍ଡ ଦୁର୍ନୀତି, ତାକୁ ଉଠେଇବା ଲୋକ ମୁଁ ଆଉ ନିର୍ଭୟ। ସେଥିପାଇଁ ମଧ୍ୟ ଆମକୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ସେ ବିଷୟ ମୁଁ ଅତୀତକୁ ଫେରିବାକୁ ଚାହୁଁନାହିଁ, କାରଣ ମୁଁ ସ୍ଥିର ଚିତ୍ତରେ ସ୍ୱୀକାର କରୁଛି ଯେ ଓଡ଼ିଶା ଏକ ଦୁର୍ନୀତି ଉର୍ବର ରାଜ୍ୟ। ଏଠି ଯଦି ଆପଣ ପ୍ରାୟୋଜିତ ଢଙ୍ଗରେ ଛୋଟମୋଟ ଦୁର୍ନୀତି କଲେ ଧରା ପଡ଼ିକି ଜେଲ୍ ଯିବେ ନିହାତି, ରଖିଦେବେ ଯଦି ପଇସା ପତ୍ର, ଯଦି କିଛି ଭାଗ ନ ଦେବେ ଯିବେ। କିନ୍ତୁ ଯଦି ପ୍ରାୟୋଜିତ ଢଙ୍ଗରେ ଏଠି ଆପଣ ଦୁର୍ନୀତି କରିବେ, କିଛି ହେବ ନାହିଁ। ନା କେନ୍ଦ୍ର କିଛି କରିବା ଅଛି, ନା ରାଜ୍ୟ ବି କିଛି କରିବ। ଏ ରାଜ୍ୟକୁ କିଏ ଭରସା ଆପଣ କହିପାରିବେ କି? ଆପଣମାନଙ୍କୁ ମୁଁ ବାରମ୍ବାର ମନେ ପକାଇଦେବି, ମୁଁ ବି ମନେ ପକାଇଦେବି, ଆମ ମୁଖ୍ୟମନ୍ତ୍ରୀ ବି ବାରମ୍ବାର ମନେ ପକାଉଥିବେ। ଆପଣମାନେ ଖୁସି ତ? ଆପଣମାନେ ବି ତାଳି ମାରିକି କମ୍ପମାନ କରି କହୁଥିବେ, ଆମ ଭଳିଆ ଖୁସି ଲୋକ ଏ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ଏ ବ୍ରହ୍ମାଣ୍ଡରେ ପ୍ରକୃତରେ ଆପଣମାନଙ୍କ ଭଳି ଖୁସି ଲୋକ ଅନ୍ୟ କୌଣସି ରାଜ୍ୟରେ ନାହାନ୍ତି। କାହିଁକି ବି ଭାବିପାରୁଥିବେ, ମୁଁ ବି ଭାବୁଛି। ଛିଡ଼ା ହେବେ କେଉଁଠି ଧର୍ମେନ୍ଦ୍ର? ଧର୍ମେନ୍ଦ୍ର ଦୁଇଟି ଜାଗାରୁ ଛିଡ଼ା ହେବେ, ବିଧାନସଭା ପାଇଁ ଛିଡ଼ା ହେବେ ଆଉ ଲୋକସଭା ପାଇଁ ଛିଡ଼ା ହେବେ। ଭାବି ନିଅନ୍ତୁ ସେ କେଉଁଠି ଛିଡ଼ା ହେବେ। ଜଣେ ଲେଖିଛନ୍ତି ମଣ୍ଟୁ ବେହେରା, ଯଦି ଧର୍ମେନ୍ଦ୍ର ବାବୁ ଛିଡ଼ା ହୁଅନ୍ତି ଏଇଟା ବହୁତ ଇଫେକ୍ଟ କରିବ ଏବଂ ଗୋଟେ ଭଲ ଗୁଡ୍ ଅପୋଜିସନ୍ ଲିଡର ବାହାରିବେ ବୋଲି। ସେ ଧରି ନେଲେଣି ଯେ ଆଉ ରୁଲିଂ ପାର୍ଟି ସେଇ ରହିଥିବ। ମୁଁ ଧର୍ମେନ୍ଦ୍ର ବାବୁଙ୍କ ତରଫରୁ କିଛି ସଫେଇ ଦେଉଛି। ମୁଁ ଯଦି ସରକାରଙ୍କ ସପକ୍ଷରେ କିଛି କହିବି, ଆପଣ କହିବେ ସରକାରଙ୍କ ସପକ୍ଷରେ ସଫେଇ ଦେଉଛି। ମୋର କହିବା କଥା ହେଉଛି, ଧର୍ମେନ୍ଦ୍ର ବାବୁ 15 ବର୍ଷ ପରେ ପ୍ରତ୍ୟକ୍ଷ ରାଜନୀତିକୁ ଫେରୁଛନ୍ତି। ଏଠି କାହାର ସଫେଇ ନୁହେଁ। ମୁଁ ଯାହା କିଛି କହିବି କାହା ସପକ୍ଷରେ ଯିବ, ନହେଲେ କାହା ବିପକ୍ଷରେ ଯିବ। ଆପଣ ମୋଟେ ଶ୍ରୀବତ୍ସ ଭାଇ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ। କିଶୋର ନାୟକ କହୁଛନ୍ତି ଦୁଇଟା, ସମ୍ବଲପୁର ଏବଂ ଢେଙ୍କାନାଳ ଦୁଇଟି ଯାକ ଆସନ ଭାଜପା ପାଇଁ ଫେଭରେବୁଲ। ଅମ୍ବାପ୍ରତି ମିଶ୍ର ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଢେଙ୍କାନାଳ ଯାଉଛନ୍ତି, ସେ ୱେଲ୍ କନେକ୍ଟେଡ୍ ୱିଥ୍ ଢେଙ୍କାନାଳ, ଧର୍ମେନ୍ଦ୍ର ଛିଡ଼ା ହେବେ ଢେଙ୍କାନାଳରୁ। ଆଉ ଜଣେ ସୁନୀଲ ସେ ଭାଇ କହିଛନ୍ତି, ଆମକୁ କିଛି କୁହନ୍ତୁନି କହିବା ପାଇଁ, ଆମେ କେବଳ ଆପଣଙ୍କୁ ଶୁଣିବୁ। ଆଉ ଶୁଣିକି ଭାଇ କିଛି କିଛି କରନ୍ତୁ, ଚିନ୍ତା କରନ୍ତୁ, ଓଡ଼ିଶା ପାଇଁ କିଛି ଚିନ୍ତା କଲେ ଭଲ ଭଲ, ସମସ୍ତେ କିଛି କିଛି ଚିନ୍ତା କରିବା। ଆଜି ଏତିକି। ଆସନ୍ତାକାଲି ମା ବାଗଦେବୀ ସରସ୍ୱତୀଙ୍କ ଆରାଧନା ଦିବସ, ସରସ୍ୱତୀ ପୂଜା। ପ୍ରାର୍ଥନା କରିବି ମା ସରସ୍ୱତୀ ଆପଣମାନଙ୍କୁ ବିଦ୍ୟା ବୁଦ୍ଧିରେ ଭରି ଦିଅନ୍ତୁ, କଲ୍ୟାଣ କରନ୍ତୁ। ଆଉ କାଲି ଆଉ ଏକ ପବିତ୍ରତମ ଦିନ, ସାଧାରଣତନ୍ତ୍ର ଦିବସ, ଆମର ସ୍ୱାଭିମାନ, ଅସ୍ମିତା, ଗୌରବର ପରିଚୟର ଦିବସ। ତେଣୁ ସେ ଉପଲକ୍ଷେ ମଧ୍ୟ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ରାଷ୍ଟ୍ର ପ୍ରତି ଆପଣଙ୍କର ସମର୍ପଣ ଭାବ ଅଧିକ ଦୃଢ଼ୀଭୂତ ହେଉ ସେ ଆଶା କରୁଛି। ଆଉ ଗୋଟିଏ କଥା, ଯେହେତୁ କାଲି ଦୁଇଟି ବିଶେଷ ଦିବସ, ମୁଁ ଆପଣମାନଙ୍କ ସହିତ ଯୋଗାଯୋଗରେ ରହିପାରିବି ନାହିଁ, ଦେଖାହେବ କିନ୍ତୁ ଶୁକ୍ରବାର। ନିର୍ଭୟ ଗୁମର କଥା ଆପଣ ଭାବି ଦିଅନ୍ତୁ, ଗୋଟେ ପକ୍ଷଭୁକ୍ତ ବୋଲି ନିରପେକ୍ଷ ନୁହନ୍ତି ବୋଲି ବି ଭାବନ୍ତୁ, କିଛି ଇଏ ନାହିଁ, କିନ୍ତୁ ପରିବାର ସହିତ ଯୋଡ଼ି ହୁଅନ୍ତୁ, ସ୍ପଷ୍ଟ ମତ ରଖନ୍ତୁ, ମୋତେ ସମାଲୋଚନା କରନ୍ତୁ ଆଜ୍ଞା। ଯଦି ଆପଣଙ୍କ ପାଖରେ କିଛି ତଥ୍ୟ ଅଛି, ଆପଣ ମୋତେ ସମାଲୋଚନା କରନ୍ତୁ, ମୁଁ ନିଜକୁ ସୁଧାରି ନେବି। ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି, କାରଣ କେହି ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୁହନ୍ତି। କିନ୍ତୁ ଏହାକୁ ଏକ ଆନ୍ଦୋଳନରେ ପରିଣତ କରିବାକୁ ହେଲେ ଏଇ ଗୁମର କଥା ପରିବାର ସହିତ ଆପଣ ନିର୍ଭୟ ପରିବାର ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।